ଆ ଭିତରେ ସାଙ୍ଗମାନେ କ'ଣ ଅଛି ଜାଣିଛନ୍ତି? ଠିକ୍ ଭାବିଛନ୍ତି। କାଲି ଆପଣଙ୍କୁ କହିଥିଲି ନା, ଏଇଟା ଆକ୍ଚୁଆଲି ମୋର କେନ୍ଦ୍ରାପଡ଼ାରୁ ଜଣେ ଭାଇ ମୋତେ ଗିଫ୍ଟ କରିଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି ଏ ଘରଟା, ସେଥିପାଇଁ ସେ ମୋତେ କହିଲେ ଏଇ ଦୁଇଟା ନେଇକି ରଖ। ଦୁଇଟା ପଠା ଦୁଇଟା ଦେଇଛନ୍ତି। ଯେହେତୁ ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ବି ଚାହୁଁଛି ମୋର ବହୁତ ଏକ୍ସପିରିଏନ୍ସ ହଉ, ଏଇ ଦୁଇଟାକୁ ମୁଁ ବଡ଼ କରେ, ମୁଁ ଏଇ ଖୋଲା ଆକାଶରେ ସେମାନଙ୍କୁ ବୁଲେଇ ଶିଖେ, ତାପରେ ବହୁତ ବହୁତ ଭଲ ବ୍ରିଡ୍ ଆଣିବି ଆପଣମାନଙ୍କ ପାଇଁ। ଏଇଟା ଦେଖିପାରୁଥିବେ ତା ମୁହଁର କଲର୍, ଆଖିର କଲର୍ ଆଉ ତାର ଥଣ୍ଟଟି କେମିତି ଦେଖନ୍ତୁ। ଏଇଟା ମୋର ପ୍ରଥମ ଉଡ଼ା ପାରା। ଆଙ୍କୁ ସେ ଭାଇ ମୋତେ ୟାକୁ ବାନ୍ଧିକିରି ଦେଇଛନ୍ତି ପର। ଏଇଠି ଦେଖିପାରୁଥିବେ, ଇଏ ବାନ୍ଧିକିରି ହିଁ ଦେଇଛନ୍ତି ପର ଅଲରେଡ଼ି, ତାକି ଇଏ ନ ଉଡ଼ିପାରୁ। ଇଏ ବୋଧେ ମେଲ୍ଟା। ଆଉ ତା ଆଖିର କଲର୍ ଟିକେ ଦେଖନ୍ତୁ, ଦେଖିବାକୁ ଚାହିଁବି ପାଖରୁ। ଆଖିର କଲର୍ ଦେଖନ୍ତୁ, ଦେଖିବାକୁ ଚାହୁଁଛି। ଇଏ ପୁରା ଛୋଟ ଛୁଆଟା, 3-4 ମାସର। ଭାଇ ମୋତେ କହିଲେ, ତୁ ଏଇଟାରୁ ଆଗ ଶିଖା, ଆକୁ ଘର ମନେଇ ପାର, ଏଇଟା ତୋ ପାଇଁ ବହୁତ ବଡ଼। ଇଏ ହେଉଛି ପ୍ରଥମ ମେଲ୍ଟା। ଚାଲ, ଆକୁ ବାନ୍ଧିଛି, ଆକୁ ଛାଡ଼ିଦେବା, ଆଉ ଗୋଟେ ଖୋଲିବା। ଏଇଟା ଦେଖିପାରୁଥିବେ କେତେ ଛୋଟ ଅଛି, କିନ୍ତୁ ବହୁତ। ଆପଣମାନେ କମେଣ୍ଟ କରିବେ, ଯିଏ ଯିଏ ଜାଣିଛନ୍ତି ଏ ବିଷୟରେ କମେଣ୍ଟ କରିବେ କେଉଁ ବ୍ରିଡ୍ ହେଲା, କେଉଁ ବ୍ରିଡ୍। ଚାଲ, ତାକୁ ଛାଡ଼ିଦେବା ଏଇଠି। ଦେଖ ଯା ବି ମୁହଁଟା ଦେଖିବେ, ଆର ବି ମୁହଁଟା ଦେଖିପାରୁଥିବେ ଆର କି କେମିତି ଛୋଟିଆ ବ୍ରିଡ୍ଟା, କିନ୍ତୁ ବହୁତ ସୁନ୍ଦର ବ୍ରିଡ୍, ବହୁତ ହି ସୁନ୍ଦର। ଦେଖ, କ'ଣ କହୁଥିଲେ ଏଇଟା ବାଘୁଆ ନା କ'ଣ ସମଥିଙ୍ଗ କ'ଣ କହୁଥିଲେ। ହେଲା, ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ମେଲ୍ଟେ। ଏ ତିନିଟି ଦେଇଛନ୍ତି ଫାଷ୍ଟ ତ। ଏଇଟା ଆକ୍ଚୁଆଲି ଫାଷ୍ଟ ଟାଇମ୍ ମୁଁ ଯେହେତୁ ଜାଲିଟା କଲି, ମୋର ବଡ଼ ଭାଇ ସେମାନେ ମୋ କେନ୍ଦ୍ରାପଡ଼ା ରୁହନ୍ତି, ମୋତେ ଗିଫ୍ଟ କଲେ କି ତାକୁ ନେଇଯା, ରଖିଥା, ତୁ ନିଜେ ଏଠୁ ଶିଖ, ତାପରେ ଏଇ ୟାଙ୍କୁ ଘର ଯଦି ତୁ ପହଟେଇ ଦେବୁ ବା ଘର ଶିଖିପାରିବୁ, ଶିଖେଇ ଦେବୁ ଖାଇବା ପିଇବା ଦେଇକି, ତାପରେ ତୋତେ ନୂଆ ନୂଆ ବ୍ରିଡ୍ ମୁଁ ଦେବି। ସକାଳୁ ସକାଳୁ ଛାଡ଼ି ଦେଇଛି ସମସ୍ତଙ୍କୁ। ଯେଉଁ ଦୁଇଟା ଆଣିଥିଲି ସେଇ ଦୁଇଟା ବି ସେମାନେ ବି, ଏଇ ଦୁଇଟା ବି ତାଙ୍କୁ ବି ଛାଡ଼ି ଦେଇଛି, ଆଉ ଏଗୁଡ଼ାକୁ ବି ସବୁ ଛାଡ଼ି ଦେଇଛି, ତାକି ଏମାନେ ଘର ସେ ଟିକେ ଚିହ୍ନି ଯାଆନ୍ତୁ, ସେଇ ପାଖରେ ଘର ଚିହ୍ନି ଯାଆନ୍ତୁ, ତାପରେ ପୁରେଇ ଦେବା। ଚାଲ ଚାଲ ଚାଲ। ମାନଙ୍କର କେମିତି କ'ଣ ହେଉଛି ରେ? ଏଇ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ୟାକୁ ଦେଖ ତ, ଏ ଦୌଡ଼ୁଛନ୍ତି କେମିତି! ବାପରେ, ଇଏ ତ ପୁରା ଦୌଡ଼ୁଛନ୍ତି, ମାନେ ଇଏ ପୁରା ଇଏ ହେଇଗଲାଣି। ଏଇ, ତୁ ତାଙ୍କ ସାଙ୍ଗ ହେଇଛୁ? ତୁ ତାଙ୍କ ସାଙ୍ଗ ହେଇଛୁ କି? ସାଙ୍ଗ ହେଇଛୁ? ଦୌଡ଼ୁଛ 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 ଦୌଡ଼ୁଛ। କାଲି ଆସିଛି ଦେଖନ୍ତୁ, ଆଜି ଦେଖନ୍ତୁ ପୁରା ଡନ୍ ସାଜୁଛି ଏଠି ବସି ତାଙ୍କ ପାଖରେ। କାହାକୁ ପୁରେଇ ଦଉନି, ନିଜେ ନିଜେ କାଲି ଆସିଥିବେ ଆନ୍ଧ୍ରା ପିଜନଟି ମୋର ଦେଖ, ସିଏ ବି ବହୁତ ଖୁସିରେ ଚାମ୍ରେ ଗାଧଉଛି। ତାକୁ ତା ପାଇଁ ରଖିଦେଇଛି, ସିଏ ବି ଗାଧଉଛି। ଦେଖନ୍ତୁ କେମିତି। ହେଇଗଲା ହେଇଗଲା, ଚାଲ। ଏ ଦୁଇଟା ମୋର ନୂଆ ଯାଆନ୍ତୁ। ଆଜି ପ୍ରଥମ ଦିନ ଘରେ ପଶିଗଲା ଆରାମସେ ବିନ୍ଦାସ, ଆଉ ମୋର ଟେନସନ୍ ନାହିଁ। ବାହାରେ ରହିବାର ଅଛି କି? ଓ ମେ ସାର୍, ସମସ୍ତେ ପଳେଇଲେଣି, ଚାଲନ୍ତୁ, କେହି ନାହାନ୍ତି, ଚାଲ, ସେତିକି ଥାଉ। ସାମ୍ପୁ ଫାମ୍ପୁ ଆଣିଦେବି? ସାମ୍ପୁ, ଆରେ ସାମ୍ପୁ ଆଣିଦେବି କି ତୁମ ପାଇଁ? ହଁ, ଏଇଠି ଘର ଚାଲେ, ସେତିକି ଥାଉ, ଚାଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରେ ବହୁତ ହି ଭଲରେ ଥିବେ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବହୁତ କାମ ମୋର କାମ। ଚାଲ, ସେଥିପାଇଁ ଜଲ୍ଦି ଜଲ୍ଦି ସାରିକି ହଂସମାନଙ୍କୁ ଖାଇବାକୁ ଦେଇଦେବା। ରାଜାରାନୀ କୁଆଡ଼େ ଗଲ ରେ? ରାଜାରାନୀ କୁଆଡ଼େ ଗଲ ତମେ? ଆସ ଖାଇଦିଅ, ମୁଁ ଯିବି। ଆକ୍ଚୁଆଲି ବଜିସ୍ ମାନଙ୍କର, ସେ କକଟେଲ୍ ମାନଙ୍କର ଖାଇବା ସରିଯାଇଛି, ତାଙ୍କ ପାଇଁ ଖାଇବା ଆଣିବା, ଯେଉଁ ଛୋଟ ଛୋଟ ଦାନା ଥାଏ ସେ ବି ସରିଯାଇଛି। ଟୁଙ୍ଗୁରୁ, ତୁ କ'ଣ କରୁଛୁ? ଟୁଙ୍ଗୁରୁ ଉଡ଼ିକି ପଳାଉଥିଲା। ଫାଇନାଲି ମୁଁ ଗୋଟେ ବଡ଼ ଷ୍ଟେପ୍ ନେଲି, ତାର କାଟିଦେଲି ଚୁଟି ଗୁଡ଼ା। ଯା, ଆଉ କେମିତି ଉଡ଼ିକି ଯାଉ, କିଛି ଦିନ ନଗଲେ ବହୁତ ଯେ ପଳଉଛି, ସାଙ୍ଗେ ସାଙ୍ଗେ ପଳଉଛି। ରାଜାରାନୀ, ଚାଲ ଚାଲ ଚାଲ, ଖାଇବା ଚାଲ, ଖାଇବା ଚାଲ, ଖାଇବା ଚାଲ, ଖାଇବା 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 ଖାଇବା, ଚାଲ ଚାଲ। ତାଙ୍କ ପାଇଁ ଖାଇବା ଦେଇଦେଲି, ଏବେ ସେମାନେ ଖାଇଦେବେ, ଖାଇକି ରେଡ଼ି। ପାଣି ବି ରଖିଦେଇଛି ତାଙ୍କ ପାଇଁ, ଚେଞ୍ଜ ହେଇଯିବ। ଖାଇ ତ ଡରୁଛ କ'ଣ ପାଇଁ? ଖାଅ ବେ। ତାକୁ ମାରୁଛୁ କ'ଣ ପାଇଁ? ତାକୁ ମାରିଛୁ, ମରିଯିବ ତୁ, ମରିଯିବ। ତାକୁ ତା ଆଙ୍କର ଦୁଇ ଜଣଙ୍କର ସବୁବେଳେ ଝଗଡ଼ା ଚାଲି ରହିଥିବ, ହେଲା। ସିଏ ତାକୁ ଛାଡ଼ୁନି କି ସିଏ ତାକୁ ଛାଡ଼ୁନି। ତାର ଭ୍ୟାକ୍ସିନ୍ ଡେଟ୍ ହେଇଗଲାଣି। କେଉଁ ଦିନ ତାର ଭ୍ୟାକ୍ସିନ୍ ଡେଟ୍ ଅଛି? କାଲି ତାର ଭ୍ୟାକ୍ସିନ୍ ଡେଟ୍। ଫାଷ୍ଟ ଭ୍ୟାକ୍ସିନ୍ଟା ଦିଆଯାଇଥିଲା, ସେକେଣ୍ଡ ଭ୍ୟାକ୍ସିନ୍ଟା କାଲି ଦିଆଯିବ। ବାଳୁଙ୍ଗା କେଉଁଠିକାର। ଟିକେ ଯିବା। ଆକ୍ଚୁଆଲି ନାହିଁ ଦାନା, କାହାର ବି ନାହିଁ, ସମସ୍ତଙ୍କୁ ସଜାଇଛି। ଚାଲନ୍ତୁ ଦାନା ଆଣିବା। ପିଟୁ ଆମର ଦେଖ ତ କେମିତି ଅନେଇଛି। ତୁ ଯିବୁ କି? ଏଠି ଦେଖନ୍ତୁ କେମିତି ଅନେଇଛି। ଯିବୁ? ଆ ଆ ତାହେଲେ ଦୌଡ଼ିକି ପଳେଇ ଆସ, ଦୌଡ଼ିକି ପଳେଇ ଆସ। ଯଦି କହିବ ଯିବା ପାଇଁ, ଦୌଡ଼ିକି ପଳେଇ ଆସ। ଦେଖ ସେ ଯାଉ, ଆସୁ, ଯା, ଆ ନେଇଯିବା। ଚାଲନ୍ତୁ ତାକୁ, ବିକଳ ହେଇକି ଅନେଇଛି। ଚାଲ ମୋ ସାଥିରେ। ସ୍କୁଟିରେ ସେ ଯାଏ, ସ୍କୁଟିରେ ବସେ, ସ୍କୁଟିରେ ଆସେ, ତାର କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା ସେ କେମିତି ଯିବ ସ୍କୁଟିରେ, ଦେଖିବେ ଏବେ। ହବ ହବ, ଚାଲ ଯିବା, ଚାଲ ଚାଲିଲୁ ଆମେ ଦାନା ପାଇଁ। ତାକୁ ବି ନେଇ ଆସୁଛୁ, ପିଟୁକୁ ବି ନେଇ ଆସୁଛୁ। ଏଇଠି ବସିଛି ଦେଖନ୍ତୁ। କିଛି ବେଲ୍ଟ ମୁଁ ତାକୁ ଆଣେନି, ବିନା ବେଲ୍ଟରେ ହିଁ ସେ ଆସେ ଆମ ସାଥିରେ। ବଟ୍ ଟିକେ ନିଜ ପେଟ୍ସକୁ, ଆମମାନଙ୍କୁ, ବାହାର ଲୋକଙ୍କୁ କିଛି କରେନି। କେବଳ ବିଲେଇ ଯିଏ ଆମ ପେଟ୍ସ ମାନଙ୍କୁ ହାର୍ମ କରିବ, ତାକୁ ସେ ଜାଣିପାରେ। ଆକ୍ଚୁଆଲି ମଣିଷ ଯାହା ଯେତିକି ବୁଦ୍ଧି, ତାର ବି ସେତିକି। ଏବେ ଆମେ ଦୋକାନରେ ଆସି ପହଞ୍ଚି ଯାଇଛୁ ଯେ ପାଗଳକୁ ଦେଖନ୍ତୁ, ଆଗତରା ଯେମିତି ଜାଣିଲା ଭଳିଆ ସେ ଦୋକାନକୁ ପଶି ଯାଉଛି। ଏଇ, ତତେ ଦେଖି କିଛିଟା ବେହୋସ ହେଇଯିବେ ରେ, ତୁ ଯାନି। ତାକୁ ଗୋଟେ କାମ କର, ଏଇଠି ବାନ୍ଧିକି ରଖିଦିଅ, ହେଲା, ତାକୁ ବି ବିକିଦେବ। ହଁ, ସାରା ଷ୍ଟକ୍ ଆସିଯିବ ଭାଇଙ୍କର, ବହୁତ ସାରା ଜିନିଷ ଆସିଛି ତ, ନୂଆ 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 ନୂଆ। ଏ ନାଇଫ୍ ଫିସ୍ ବି ଆସିଛି। ଇଏ ଆସିନି, ପ୍ୟାରଟ୍ ଫିସ୍ ଆସିନି। ପ୍ୟାରଟ୍ ଫିସ୍ ଆସିଥିଲା ଗୋଟେ ନେଇଥାନ୍ତ। ପ୍ୟାରଟ୍ ଫିସ୍ ଆସିନି?
ପ୍ୟାରଟ ସାର୍ ନଥିଲା।
ନଥିଲା?
ମାଲ ଷ୍ଟକ୍ ନଥିଲା ବୋଲି ସେ ପଠେଇ ପାରିଲା।
ପ୍ୟାରଟ୍ ଟିକେ ମଗେଇବ, ହେଲା। ପ୍ୟାରଟ୍ ତୁ କ'ଣ କରିବେ? ତୋର କୋଉ ଫିସ୍ଟା ଦରକାର? ଏ ହିରୋ, ଆଜ ବହୁତ ହେଇଗଲା ବୁଲିବା। ଚାଲ ଦେଖୁ ସେଠି କିଏ ଅଛି।
ତୁ ତାକୁ କାହିଁ ଧରିକି ବୁଲୁଛୁ? ହଁ, ଦୁଇଟା ଗିନି ପିକ୍ ଆସିଛନ୍ତି, ଏ ତାକୁ ଧରି ବୁଲୁଛି। ଆମର ପୁରା ଅଛନ୍ତି। ରଖିଦେ, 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 ରଖିଦେ। କେତେ ସାରା ଚଢ଼େଇ ଆସିଛି। ଆଉ ଗୋଟେ ଦୋକାନକୁ ଏବେ ଆସି ପହଞ୍ଚି ପାରୁଛୁ, ବୁଧିଆବାବୁଙ୍କ ଦୋକାନରେ ହେଲା। ତେଣୁ ତାଙ୍କର ବି ନୂଆ ନୂଆ ଷ୍ଟକ୍, ବହୁତ ସାରା ଷ୍ଟକ୍ ଆସିଛି। ଓସ୍କାର ଆସିଛି ଯେ ଓସ୍କାର ମୋର ରଖିବା ଇଚ୍ଛା ନାହିଁ, ତ ପ୍ୟାରଟ୍ ଦୁଇଟା ମଗେଇଦେ ବୁଧିଆବାବୁ। କେତେ ସାରା ଷ୍ଟକ୍ ବି ଆସିଛି ମୋ ଭାଇର। ଏଇଟା ତ ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍ ମୋର, ଏଇଟା ମୋର ଅଲ୍ ଟାଇମ୍। ଆଚ୍ଛା, ସିଏ ତ ସବୁ ଠିକ୍ ଅଛି, ତୁ କଇସବ ଦେଖୁଛୁ ସେଠି? ତୁ କ'ଣଟା ଦେଖୁଛୁ? ନବୁ କି? ସିଏ ଦେଖିବ ମାଛ, କ'ଣ କରିବ କହିଲ ଭଲା? ସିଏ ମାଛ ଦେଖିବ, ସିଏ ଚଏସ୍ କରିବ, ହେଲା ନା କି?
एक पैर है।
यार नहीं, इसका बच्चा होगा रे यहाँ पर।
ये भाई, ये बड़ा है।
ये बहुत बड़ा है। ये ଛୋଟିଆ ଛୁଆଟେ ଆସିଛି ତାର, ଏବେ କୁନିଟା। ପଳା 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 ପଳା, ତୋ ମା ସହିତ ସାରା ଏଗୁଡ଼ାକ କେତେ ସାରା ନା। ଆମ ସୁପର କେସ୍ଟା ହେଇଗଲା ପରେ ଏଗୁଡ଼ାକ ସବୁ ନବା। ଏ ତ ଏତେ କୁନି କୁନି, ତ ଏତେ ଛୋଟିଆ ଛୋଟିଆ ଜାଲି ଦରକାର, ତ ସବୁଆଡ଼େ ଗଳି ପଳେଇବେ ନହେଲେ। ଚାଲ, କିଣାକିଣି ସରିଗଲା, ଚାଲ ପଳେଇବା ଏବେ। ପିଟୁ ଆମର ଏଇଠି ଅଛି, ଉପରୁ ଚାଲ, ଚାଲ ଉପରୁ ଚାଲ, ଉପରକୁ। Very good, ଚାଲ। ଦେଖ ତ, ଆମେ ରାସ୍ତାରେ ଯାଉଛେ, ଆକୁ ଟିକେ ଦେଖନ୍ତୁ ତ। କିଏ ଇଏ? ମରିଯିବୁ ରେ, ମରିଯିବୁ ରେ, ଯାନି ଯାନି, ମରିଯିବୁ, ମରିଯିବୁ। ଟିକେ ଏଇମାନଙ୍କୁ ଖାଇବାକୁ ଦଉଛି ହେଲା, ଏ କିଏ ୟାଙ୍କୁ ଖାଇବାକୁ ଦଉଛି, ଏମାନଙ୍କୁ ବି ଟିକେ ଖାଇବାକୁ ଦଉଛି, ବଟ୍ ଆକୁ ଦେଖନ୍ତୁ ତ, ଇଏ ଆସି ଲୁଚିକି କେମିତି ବସିଛି। ଏକ ତ ଡରୁଛି ମୋ ପାଖରେ ତାଙ୍କୁ ହେଲେ, ତେଣୁକରି ମୁଁ ଉପରେ ଆସିକି ବସି ଯାଉଛି। ପାଗଳ ଉଡ଼ିବା ପାଇଁ ଟ୍ରାଏ କରୁଛି। ଆ ଆ ଲିଚି ଆମର ଟିକେ ବଡ଼ ହେଇଗଲାଣି, ଉଡ଼ିବା ପାଇଁ ଟ୍ରାଏ କରୁଛି। ଏତିକି ବଡ଼ ହେଇଗଲାଣି, ଏବେ ଉଡ଼ିଯିବ ବୋଧେ ଫାଇନାଲି। ଇଏ କେତେ ଛୋଟଟେ ଥିଲା, ତାକୁ କୁନିଟେ ମୁଁ ହ୍ୟାଣ୍ଡ ଫିଡ଼ିଂ କରୁଥିଲି, ଏତିକି ବଡ଼ ହେଇଗଲାଣି, ନିଜେ ଖାଇବା ଶିଖିଗଲାଣି। ନାଇଁ, ମୁଁ ତଳୁ ଉପରକୁ ଆସି ମାନେ ଏଇ ଦୁଇଟା ପାଗଳ ହେଇଯିବେ। ଆସ, କିଏ ଖାଇବ? ଆସ ଆସ ଆସ। ୱାଟରମେଲନ୍ କେମିତି ଖାଇଯିବେ ହେଲା। ୱାଟରମେଲନ୍ ବହୁତ ଭଲସେ ଖାଆନ୍ତି ଏମାନେ, ମୁଁ ଜାଣିଛି, ଏଥିପାଇଁ ଆଣି ଦେଇଥିଲି ତାଙ୍କ ପାଇଁ। ଖାଇଦିଅ, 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 ଖାଇଦିଅ। ଆରେ ତମେ ଦୁଇଟା ଅଛ, ଆଡ଼େ କୁଆଡ଼େ ଗଲେ? ସେଗୁଡ଼ା ଆକ୍ଚୁଆଲି ଭିତରେ ପଶିଯାଇଛନ୍ତି, ଅଣ୍ଡା ଦେବେ ବୋଲି ଭିତରେ ପଶିଛନ୍ତି। ଇଏ ଦୁଇଟା ଆସ ଆସ, ତମେ ଖାଇଦିଅ, ତାଙ୍କୁ ବି ଡାକିଦିଅ, ଜଲ୍ଦି ଜଲ୍ଦି। ଏ ତା ମା ଛୁଆକୁ ଫିଡ୍ କରୁଛି, ତା ବାପା ତା ଛୁଆକୁ ଫିଡ୍ କରୁଛି। ଦେଖି ଡରି ଯାଉଛ କ'ଣ ପାଇଁ? ଡରି କ'ଣ ପାଇଁ ଯାଉଛ? ଡରି କ'ଣ ପାଇଁ ଯାଉଛ? ପାଣି ଥୁଆ ହେଲା ମାନେ ଆଙ୍କର ଯାହା ଖୁସି, ମୁଁ ବୋଧେ ଦୁନିଆରେ କାହାରେ କୌଣସି ବାର୍ଡ଼ ଦେଖିନି ଯେ ଡେଲି ପୁଣି ସେ ଏମିତି ଗାଧଉଥିବ। ଜାଭା ଫିଞ୍ଚେସ୍ ମାନେ ବହୁତ ପାଣିରେ ଗାଧାନ୍ତି। ମୁଁ ଆଗରୁ ରଖିନଥିଲି, ଫାର୍ଷ୍ଟ ଟାଇମ୍ ରଖିଲା ପରେ ଜାଣିଲି କି ମାନେ ଏତେ ଗାଧାନ୍ତି। ଡେଲି ତାଙ୍କୁ ଗୋଟେ ବାଉଲ ପାଣି ଦରକାର ଗାଧୋଇବା ପାଇଁ। କୁଆଡ଼େ ଚାଲିଲ? ଘାସ ପାଇଁ? ଚପଲ ନେଇକି ଯା, ଚପଲ ନେଇକି ଯା, ନେ ଚପଲ ପିନ୍ଧିକି ଯା। ଆମର ଏଇ ଆରପଟେ ବାଉଣ୍ଡରୀର ଆରପଟେ, ଆମର ଏଇ ବାଉଣ୍ଡରୀ ଆରପଟେ ବହୁତ ସାରା ଘାସ ହେଇଛି। ଆମେ ତାଙ୍କୁ କହୁନୁ, ଲୁଚେଇ ଆଣୁଛୁ। ଯେଉଁଦିନ ଆମକୁ ଦେଖିବେ ଏଇ ଜେଲରେ ଜୀବଜନ୍ତୁ ରଖୁଛନ୍ତି, ଆମ ଘରୁ ଚୋରି କରୁଛନ୍ତି। ଆମର ତ ଘାସ ହେଇନି ଏଠି, ଘାସ ହେବା ପାଇଁ ଟାଇମ୍ ଲାଗିବ। ଦୁବ ଘାସ ଆଣିବୁ। ହଁ, ତ କ'ଣ ଏଇଟା କ'ଣ ଦେଖ, ପୁରା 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 ପୁରା। ଏବେ ଆମ ଦୁଇ ଜଣଙ୍କର ହେଇଗଲା ଘାସ ଚୋରି। ଏତିକି ରାବିଟ୍ ଆଉ ଗିନି ପିକ୍ ପାଇଁ ଆମଠୁ ବଡ଼ ଚୋର କେହି ନାହାନ୍ତି। କ'ଣ କରିବା, କିଛି ଭଲ କାମ କରୁଛେ କ'ଣ ଥୋଡ଼ି ନା ଆମେ ନେଇକି ନିଜେ ଖାଉଛେ, ଜୀବଜନ୍ତୁକୁ ତ ଦେଉଛେ ନା। ଚାଲ, ଜାଣିଲେ ଜାଣିବେ। ସରିବା ଏଇଟା। ମୁଁ ବୋଧେ ଏକୁଟିଆ ନୁହେଁ, ଯିଏ ବି ଜୀବଜନ୍ତୁ ରଖନ୍ତି ସମସ୍ତେ କାହା ନା କାହା ଘରୁ କିଛି ନା କିଛି ଜିନିଷ ଚୋରି ହିଁ କରୁଥିବେ, ମୋ ଭଳିଆ ବଡ଼। ଆସ ଆସ, ତମ ପାଇଁ ଚୋରି ଚୋରା କରିକି ମୁଁ ଆଣିଛି। ଆସ ଆସ ଆସ, ଜଲ୍ଦି ଆସ। ବାପୁ କିନ୍ତୁ ଚିଲେଇ ଚିଲେଇ ଆସିବେ ଦେଖିବ ଘାସ ଖାଇବାକୁ। ଆ ଆ, ଏଇଟା ଖୁସି ଲାଗେ ଆକ୍ଚୁଆଲି, ଯେତେବେଳେ ଜୀବଜନ୍ତୁକୁ ଆପଣ ଖାଇବାକୁ ଦେଉଥିବେ, ଆଠୁ ବେଷ୍ଟ କିଛି ଲାଗେନି କି ସେ ଭୋକା ଥିବେ, ଖାଉଥିବେ ଆପଣଙ୍କ ଘାସ। ତୁ ଘାସ ଖାଇବୁ? ଏଇ ତୁ ଘାସ ଖାଉଛୁ? ତୁ ଘାସ ଖାଉଛୁ? ହଁ, ତୁ ଘାସ ଖାଉଛୁ? ବାପରେ, କିଏ ଖାଇବ? ଖାଇବା ଯଦି ଦେଖିଛି ତାଠୁ ବଡ଼ ପାଗଳ କେହି ନାହିଁ। ପିଟୁ ସେଠି ଖାଉଛି, ଡରିକି ତା ପାଖକୁ ଯାଉନି। ଯିବୁନୁ ତ ମାରିଦେବ ସେ ଜୀବନରୁ ହେଲା। ସେମିତିରେ ତୋ ଉପରେ ତାର ବହୁତ ରାଗ, କାରଣ ଇଏ ଆସିଲା ପରେ ତା ପ୍ରତି ଭଲ ପାଇବା କମିଯାଉଛି ଆମର ତ ହେଲା। ଇଏଟା ଚିଆଟା ଏଇଠି ବୁଲୁଛି, ସିଏ ତାକୁ ରାଗୁଛି, ସିଏ ତୋ ଭାତ ଏମିତି ଖାଇଦଉ। ଦେଖ ତାକୁ, ଦେଖ ତାକୁ, ତାକୁ ଯେମିତି ସେ ତୋ ଭାତ ସବୁ ଖାଇଦେଉଛି ଭାଇ। ଏମିତି କାଳୁ ଟିକେ ଛାଡ଼ି ଦେଇ ପଳେଇଛି, ଇଏ ଆସି ଜଗିଛି, ଇଏ ବି ଜଗିଛି, ସିଏ ବି ଜଗିଛି, ସେ ତ ଆସୁନି ଆକୁ ଡରିକି। କିନ୍ତୁ ଆଙ୍କର ଦେଖ ବଜ ହିଁ ବଜ ଗୋଟେ ପଛରୁ। ଆକ୍ଚୁଆଲି ଏବେ ବି କିଏ ଯଦି ଜାଣିଥିବେ କୁକୁଡ଼ା ବିଷୟରେ ବେଶୀ ଧ୍ୟାନ ଥିବ, ପ୍ଲିଜ୍ ସାଙ୍ଗମାନେ ଆଜି ତ ଆଟଲିଷ୍ଟ କହିବେ ଏ ତିନିଟା ଭିତରୁ। ଦେଖ ମୁଁ ପଛ ଦେଖାଉଛି, ମେଲ୍ କେଉଁଟା ଆଉ ଫିମେଲ୍ କେଉଁଟା। ଏ ଏତିକି ବଡ଼ ହେଲାଣି, ଫିର୍ ବି ମୁଁ ଜାଣିପାରୁନି ଆ ଦେହରୁ ମେଲ୍ କେଉଁଟା ଫିମେଲ୍ କେଉଁଟା। ପୁରା କନଫର୍ମ ଆଗରୁ ଦେଖିବାକୁ ଚାହିଁବି। ଆ ଆ, ଏଇଠି ଖା। ମୁହଁଟା ବି ଦେଖନ୍ତୁ, ଆ ମେଲ୍ କେଉଁଟା ଫିମେଲ୍ କେଉଁଟା ମୁଁ ଏପର୍ଯ୍ୟନ୍ତ ବି କନଫ୍ୟୁଜ୍। ଯେ ତୁମେ ଏଠି କ'ଣ କରୁଛ?
निकाल रहा हूँ।
ଏଇ ଗଛ ଗୁଡ଼ା ଉପାଡ଼ି ଦେଉଛ? ସେମିତିରେ ଉପାଡ଼ିବା ଦରକାର ନାହିଁ, ଏଇଠି ବା ସୁପର କେଜ୍ ହେବ ନା, ସେମିତିରେ ତ ଉପାଡ଼ି ଦେବ। ଯଦି ଉପାଡ଼ିବ ସେଇଠି ଉପାଡ଼। ସୁପର କେଜ୍ ହେଇସାରିଲା ପରେ ଏସବୁ ଯେତେଟା ଅସନା ହେଇଛି ଏ ସବୁ ଯାଇକି ସେପର୍ଯ୍ୟନ୍ତ 2-4 ଦିନ ଭିତରେ ଖାଲି ପିଜନ୍ ହାଉସ୍ଟା ତ କମ୍ପ୍ଲିଟ୍ ହେଇଗଲା। ସୁପର କେଜ୍ ପାଇଁ ସେ ମିସ୍ତ୍ରୀ ମିଳୁନି ଆକ୍ଚୁଆଲି, ଯେଉଁ ତଳେ ଫ୍ରେମ୍ଟା ବନେଇବେ ସାଙ୍ଗମାନେ, ସେ ମିସ୍ତ୍ରୀ ମିଳୁନି, ସେଥିପାଇଁ ଲେଟ୍ ହେଉଛି। ମିସ୍ତ୍ରୀ ମିଳନ୍ତି ଯେଉଁ ମିସ୍ତ୍ରୀ, ଗୋଟେ ମିସ୍ତ୍ରୀ କହିବି, କହିବା କଥା କି ନ କହିବା କଥା ମୁଁ ଜାଣିନି। ଚલો, ମୁଁ ତ ପୁରା ଓଡ଼ିଆ ଷ୍ଟାଇଲରେ ପୁରା ଯାହା ଯେମିତି ଚାଲିଛି ସେମିତି ଭିଡ଼ିଓ ବନାଏ, କହିଦେଉଛି। ମିସ୍ତ୍ରୀ ଆସିଥିଲା ଆକ୍ଚୁଆଲି, ମୁଁ ତାକୁ କହିଲି ଏଇଠୁ ଏତିକ ବନେଇଦେବ ଇଟା, ଆଉ ଏତିକି ଏଠି ବନେଇଦେବ ଫ୍ରେମ୍, ଏମିତି ଗୋଟେ ଖାଲି ଏତିକି ଉଞ୍ଚା 2 ଫୁଟର ବନେଇଦେବ, ତାକି ଆମେ ତା ଉପରେ ଆମେ ଗ୍ରିଲ୍ କରିପାରିବୁ ବା ସେଇଭଳିଆ ଘର ଆମେ ଉପରେ କରିବୁ। ସେ ମୁଁ ତାକୁ କହିଲି, କେତେ ପଇସା ହେବ? ନା, 55,000। ମୁଁ କହିଲି, ହଁ, 55,000 ତୁମେ ଜିନିଷ ଦେଇକି ନା ମୁଁ ଜିନିଷ ନା ତୁମେ ଜିନିଷ ଦେବ, ଆମର ଲେବର। ମୁଁ କହିଲି, କେତେଟା ଲେବର ଲାଗିବ? ନା, ସେଇଟା ଯାହା ବି ଲାଗୁ 55,000। ମୁଁ କହିଲି, ତୁ ପଳା ଭାଇ, ମୁଁ ଏତେ ବି ଆମ୍ବାନୀ ନୁହଁ ଯେ କି ମୋର ଗଛରୁ, ଆମ୍ବ ଗଛରୁ ପଇସା ପଡ଼ୁଛି। ତୁ ପଳା, ମୁଁ ବନେଇଦେବି, ସେମିତି ନିଜେ ନିଜେ ବନେଇଦେବି। ଏବେ ମୁଁ ଆସିଛି ଆକ୍ଚୁଆଲି ପ୍ଲାଇ ଦୋକାନ। ପ୍ଲାଇ ଦୋକାନ ଯେମିତି ଆପଣଙ୍କୁ କହିଥିଲି, ଏ ପ୍ଲାଇରେ ଘର କରିବି ବ୍ୟାକ୍ ସାଇଡ଼୍ରେ। ଠିକ୍ ଅଛି, ଚାଲ। ପ୍ଲାଇ ବଗେରା କଟିଂ ଷ୍ଟାର୍ଟ ହେଲା ଏବେ। କାଲିଠୁ ମୁଁ କହିଲାଣି ଭାଇକୁ, ଭାଇନା ମୋତେ ଏବେ କହୁଛନ୍ତି ଆସିକି। ମୁଁ ଭାବୁଛି ହେଇଯିବ, ଏବେ କହୁଛନ୍ତି ହେଇନି, କାଲି ଅଲଗା କାମ ରହିଗଲା। ଜଲ୍ଦି ଭାଇ କର, ଆମ ପାରାମାନେ ହଇରାଣ ହେଲେ। ହେଲା, ଆ ଆ ଆ, ଗୋଟେ ଆସିଲା ଆଉ ସବୁ ଆସିବ। ମୁଁ ଚାହୁଁଛି ସେମାନେ ଆସନ୍ତୁ, ସବୁ ଆସିବେ। ଆ ଆ ହୁଁ ଆ ଆ ଆ ଆ ଆ ଆ। ଏବେ ସମସ୍ତେ ବାହାରକୁ ପଳେଇ ଆସିଛନ୍ତି, ମୁଁ ଖାଇବାକୁ ଦେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ମୋର, ଶିଖୁଛି ସାଙ୍ଗମାନେ। ମୋତେ ଯଦି କିଛି ଭୁଲ ଚୁକ୍ ହେଉଥାଏ, କେହି ବି ପ୍ଲିଜ୍ ଖରାପ କମେଣ୍ଟ କରିବେନି। ମୁଁ ଆକ୍ଚୁଆଲି ଉଡ଼ାପାରା ଶିଖୁଛି। ଏଇ ଦୁଇଟା ତିନିଟା ଉଡ଼ାପାରା ମୋର ଅଛନ୍ତି। ଦୁଇଟା ଦେଶୀ କୁକୁର, ବାହାରିଆ ଷ୍ଟ୍ରିଟ୍ ଡଗ୍ ଦୁଇଟା ଆମ ଗେଟ୍ ପାଖକୁ ଆସିଛନ୍ତି। ଆମ କାଳୁକୁ ଦେଖ, ସେ କ'ଣ ହେଉଛି। ହଁ, କାଳୁକୁ ମୁଁ ଷ୍ଟ୍ରିଟ୍ ମାନେ ରେସ୍କ୍ୟୁ କରିଥିଲି, କିନ୍ତୁ ତାକୁ ଦେଖ, ହେଲା, ଦେଖ ଦେଖ, ସେ ସେଇଠି ଛିଡ଼ା ହେଇଛି ବୋଲି ଇଏ କ'ଣ ହେଉଛି। ମାନେ ଆମ ଏରିଆକୁ କାଳେ ଆମ ବାର୍ଡ଼କୁ ହାର୍ମ କରିବେ ବୋଲି ଏତେ ସେ ଇଏ ହେଇଗଲାଣି, ଏ ଗେଟ୍ ପାଖରେ ଛିଡ଼ା ହେଇକି ରହୁଛନ୍ତି। ଯେ ଆସିବ ସେ ଦେଖ, ସେ ଇଟା ଫିଟା ମାନୁନି। ସେ କହୁଛି, ମୋତେ ଛାଡ଼ିଦିଅ, ମୁଁ ତାକୁ ଝଗଡ଼ା କରିବି ଯାଇକି। ତୁ କେମିତି ଝଗଡ଼ା କରିବୁ ହେଲା ତା ସେଥିରେ, ଏତେ ଛୋଟିଆଟା? ଏଇ କାଳୁ, ମାନେ କିଛି ଛାଡ଼ିବନି। ଆ ପଳେଇଆ, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ, ଯାନି ସିଆଡ଼େ, ଇଆଡ଼େ ପଳେଇଆ। ଆମର ଇଏ ଛିଡ଼ା ହେଇଛି, ମାନେ ଇଏ ବି ଚାହିଁବ ଯଦି ସତରେ ଦେଶୀ କୁକୁର ପଳେଇ ଆସିବ ନା, ସେ ମଲା, ତାକୁ ବି ମାରିଦେବ। ସେ ବିଲେଇକୁ ମାରିଲା ଭଳିଆ ତାକୁ ବି ମାରିଦେବ। ଚଢ଼ିକି ଦେଖୁଛି କି କାହିଁକି ଏପଟକୁ ଆସିଲା। ମାନେ ଦେଶୀ କୁକୁର ଆମ ଏରିଆକୁ ଆସିପାରିବେନି। ଯାହା ହଉ, ମୁଁ ଗୋଟେ ତ ଫାଇଦା ହେଲା ତା ପାଇଁ, ମୋର କୌଣସି ପେଟ୍ସକୁ କେହି ବାହାରିଆ ଡଗ୍ ମାନେ ଯେଉଁ ଆଟାକ୍ କରନ୍ତି, କରିପାରିବେନି। ଠିକ୍ ଅଛି ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲାଣି। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ନା? ସବସ୍କ୍ରାଇବ୍ କରନ୍ତୁ, ବହୁତ ବଡ଼ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଠିକ୍ ଅଛି, ରହିଲି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ବାଏ ବାଏ।